କାଲିକେ ଏକାଥରେ ବଢ଼ିଆ କଷିକିରି ଆଉ।
ହାଇ, ହ୍ୟାଲୋ, ନମସ୍କାର। ପିଙ୍କି ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଜି ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓଟି। ଏଇ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ ଆମେ କେମିତି ଖରା ଦିନରେ ଧାନକୁ ଗଜା କରିକି ତଳି ପକାଉଛୁ, ଆଉ କେମିତି ତଳି ରୁଆ ହେଉଛି ଧାନ, ଆଉ ବିଲରେ ବହୁତ ସାରା ମଜାମସ୍ତି କରୁଛୁ। ତ ଚାଲନ୍ତୁ ଟିକେ ଆମେ ବୁଲିଯିବା କେମିତି ଧାନ ଗଜା ହେଉଛି।
ଖରା ଦିନରେ ସବୁଠୁ ଛୋଟ ଧାନ ଚାଷ କରାଯାଏ। ଆଉ ଏଇଠି ଆମେ ହାଲକା ନଖ ଉଷୁମ ପାଣି ଦେଉଛୁ ଧାନ ଉପରେ। ଦେଲେ କ'ଣ ନା ନଖ ଯେଉଁ ଧାନଟା ପୁରା କଅଁଳିଆ, ତା ଚୋପାଟା ପୁରା କଅଁଳା ହେଇଯିବ ଆଉ ଭଲ ଭାବରେ ବତୁରିବ ଶୀଘ୍ର। ଯେହେତୁ ଗଜା ହେବା ପାଇଁ ବତୁରିଲେ ହିଁ ଗଜା ହୁଏ, ସେଥିପାଇଁ ଟାଇମ୍ ଲାଗେ। ସେଥିପାଇଁ ନଖ ଉଷୁମ ପାଣି ଦେଲେ ଆଉ ଶୀଘ୍ର ବତୁରିଯାଏ ଆଉ ଗଜା ହେଇଯାଏ। ଆଉ ଆଜି ଆମର 2 ଦିନ ହେଲା ପରେ ଆମେ ତାକୁ ଛାଣିକି ତଳେ ଦେଇକି ତା ଉପରେ ପୁଆଳ ଘୋଡ଼େଇ ଦେଇଛୁ। ଏମିତିରେ ତ ଟିକେ ଗରମ ଇଏରେ ଶୀଘ୍ର ଗଜା ହେବ, ଆଉ ତାକୁ ତ ଶୁଖିଲାରେ ଗଜା ହେବନି, ଆଉ ତଳେ ପାଣି ସବୁ ଟାଣିଦେବ। ସେଥିପାଇଁ ଆମେ ହାଲକା ଆଉ ଟିକେ ନଖ ଉଷୁମ ପାଣି ତା ଉପରେ ଛିଞ୍ଚା ମାରୁଛୁ। ଏମିତିକି ସକାଳେ ଥରେ, ସନ୍ଧ୍ୟା ଥରେ, 2 ଥର ଛିଞ୍ଚା ମରା ହୁଏ। ଆଉ 2 ଥର ଛିଞ୍ଚିଲା ପରେ ଘୋଡ଼େଇ ଦିଆହେବ ଆଉଥରେ। ଆଉ ଆଜି ଆମର 2 ଦିନ ହେଇଗଲା। 2 ଦିନ ହେଲା ପରେ, 2 ଦିନ 3 ଦିନ ହେଇଯାଏ ଗୋଟେ ଗୋଟେ ଗଜା ହେବା ପାଇଁ। ଆଉ ଆଜି ଆମର ହେଇଯାଇଛି ଗଜା। ଆଉ ଗଜା ବି ଏବେ ଚେକ୍ କରୁଛୁ କେମିତି କେତେ ହେଇଛି, ତାକୁ ବିଲକୁ ନିଆହେବ କି ନାହିଁ, କ'ଣ କହିବେ।
କାଲିକେ ପୁରା ଗୋଟେ ରାତିରେ ଚେର କେତେ ବାହାରିବା କଷି ଇଞ୍ଚେ ବଢ଼ିଯିବା ଏକାଥରେ ବସିକି। ହେଟା ତ ହେତିକି ଦେଖ, ଏଟା ଦେଖ। ଏଟା ହାଫ ଇଞ୍ଚ ବଢ଼ିଲାଣି।
କାମାକ୍ଷା।
କାଲିକେ ଏକାଥରେ ବଢ଼ିଆ କଷିକିରି ଆଉ
ଆଉ ଧାନ ଆମର ପୁରା ଗଜା ହେଇଯାଇଛି। ବାପା କହୁଛନ୍ତି ଆଉ 2 ଦିନ ହେଇଗଲା ପରେ ଆଉ ଏକାଠି ସବୁ ହେଇଯିବ, ଆଉ ତଳି ପକାଇ ହେବନି। ସେଥିପାଇଁ ବାପା ସବୁ ପୁଆଳକୁ ଉଠେଇକି ତାକୁ ଟିକେ ଲୋଟେଇକି, ମାନେ ଯେଉଁଗୁଡ଼ା ଟେଳା ହେଇଛି ସେ ଏକାଠି ପୁରା ଗୋଳି ହେଇକି ରହିଯାଇଛି, ତାକୁ ଆମେ ପୁରା ଖେଳେଇକି ପୁରା ହାଲୁକା କରିବୁ। ଆଉ ଏବେ ହାଲୁକା ତ କରିଦେଲୁ, ଆଉ ଏବେ ବସ୍ତାରେ ପୂରେଇକି ନେଇକି ଯିବୁ ବିଲକୁ ତଳି ପକାଇବା ପାଇଁ। ମୁଁ ପଚାରିଲି ବାପାକୁ, ବାପା ଗଜା ଭାଙ୍ଗିବନି? ବାପା କହିଲେ ନା, ଗଜା ଭାଙ୍ଗିବନି, ଆଉ ବସ୍ତାରେ ପ୍ୟାକିଂ ହେଇକି ବିଲକୁ ଯିବ ଆଉ ତଳି ପକାହେବ। ମୁଁ ତ ବିଲକୁ ଯାଉନି ତଳି ପକାଇବା ପାଇଁ, ମୁଁ ଫାଇନାଲ୍ ରୋଇବା ପାଇଁ ଯିବି। ଆଉ ଆଜି ଆମର ହେଇଗଲାନି 20 ଦିନ ତଳି, ଆଉ ପୁରା କେତେ ସୁନ୍ଦର ହେଇଛି ଧାନ ତଳି। ଏପଟେ ହଳଧର କାଦୁଅ ଚାଲିଛି, ଆଉ ଆଜି ରୁଆ ହେବ ତଳି। ପୁରା ବଢ଼ିଆ ଲାଗୁଛି, ବଢ଼ିଆ ଆସୁଛି। ଆଉ ଏବେ ଆମର ହେଇଗଲାନି ଗୋଟେ ଟାଇମ୍, ଏବେ ଖାଇବୁ। ସେଥିପାଇଁ ମା' ଟିକେ ରୋଇବା ପୂର୍ବରୁ ତଳି ଫୋପାଡ଼ି ଦେଉଛନ୍ତି, ତାପରେ ଯାଇକି ଖାଇବୁ। ଖାଇସାରିଲା ପରେ ରୋଇବୁ। ପୁରା କାଦୁଅ ବଢ଼ିଆ ହେଇଛି। ଏବେ ଆମର ହେଇଯାଇଛି ଖାଇବା ଟାଇମ୍। ମୁଁ ଯାଇକି ବିଲରୁ ଖାଇବା ନେଇ ଆସିଛି, ଆଉ ସମସ୍ତେ ଗପସପ କରିକି ଖାଉଛନ୍ତି। ଛୁଆଟା ଖାଇ ଖାଇ ପୁରା ଶୋଇପଡ଼ିଲା। ଏବେ ଖାଇସାରିକି ଆଉ ଥରେ ରୋଇବୁ। ଏବେ ଆମର ସାର ପକାଇବେ, ଆଉ ବାପା ନାହାନ୍ତି, ସେଥିପାଇଁ ଆମର ଯିଏ କାମ କରିବା ପାଇଁ ଆସିଛନ୍ତି ସିଏ ସାର ପକାଇଦେବେ। ଆଉ କାଦୁଅରେ ସାର ପକାଯାଏ, କାଦୁଆ ସାର, କିନ୍ତୁ ଆଣିନଥିଲୁ ବୋଲି ଆଉ ପକା ହେଇନଥିଲା ସାର। ଏବେ ଆମେ ଲଗେଇ ସାରିଲା ପରେ ବି ପକାଇ ଦେଉଛୁ, ସେ ପାଣିରେ ଭେଦିଯିବ। ଆମର ତ ଏବେ ରୁଆ ରୁଇ ସରିଯିବ, ଏଇଟା ଆମର ଲାଷ୍ଟ। ତାପରେ କେମିତି ଦେଖାଯାଉଛି ଟିକେ ଦେଖିଦେବା। କିଛି ଦିନ 20 20 25 ଦିନ ପରେ କେମିତି ଦେଖାଯାଉଛି ବିଲକୁ ଦେଖିବା। ଫାଇନାଲି ଆଜି ସେଦିନ ଆସିଗଲା, ଆଉ ବହୁତ ସୁନ୍ଦର ଦେଖାଯାଉଛି ସବୁଆଡ଼େ ଗ୍ରୀନ୍ ଗ୍ରୀନ୍। ଆଉ ସୁନସୁନି ଶାଗ ହେଇଛି। ଆମେ ସୁନସୁନି ଶାଗ ପାଇଁ ପଳେଇ ଆସିଥିଲୁ। ଆଉ ସୁନସୁନି ଶାଗର ଗୋଟେ ଲଙ୍ଗ୍ ଭିଡ଼ିଓ ଆସିବ, ଦେଖିନେବେ। ଆଜି ପାଇଁ ରଖୁଛି, ନମସ୍କାର।